ପାରାଦୀପ ଜଗନ୍ନାଥ ଟ୍ରକ ମାଲିକ ସଂଘର ନିର୍ବାଚନ ଆଜି ଶେଷ ହୋଇଛି। ବହୁ କସରତ ପରେ ଆଜି ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା ଓ ତାଙ୍କ ପ୍ୟାନେଲ ବିଜୟ ଲାଭ କରିଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ମୁଁ ଏଇ ମୋର ବିଜୟଟାକୁ ମୋର ସମସ୍ତ ସଭ୍ୟ ଭାଇମାନଙ୍କୁ ବିଜୟ ଇଏ, ତେଣୁ ମୁଁ ନିଶ୍ଚିତ ସଭ୍ୟ ଭାଇମାନଙ୍କୁ ଶ୍ରେୟ ଦେବି। ଯେଉଁ ସମସ୍ୟା ହେଇଛି, ମୁଁ ଆଗରୁ କହିଛି ବି, ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ଅଛି, ଯେଉଁଟାକି ଆମ ଗାଡ଼ି ଗୁଡ଼ିକ ଛିଡ଼ା ହୋଇକିରି ବାହାର ଗାଡ଼ି ଗୁଡ଼ିକ ଏଠି ଚାଲୁଛନ୍ତି, ତେଣୁ ସେଇଟାକୁ ପ୍ରଥମେ ବନ୍ଦ କରାଯିବ ଏବଂ ଯେତେ ସମ୍ଭବ ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଚେଷ୍ଟା କରାଯିବ।
ମୋଟ 504 ଜଣ ମତଦାତାଙ୍କ ମଧ୍ୟରୁ 490 ଜଣ ମତଦାନ କରିଥିବା ବେଳେ ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା 275 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶୈଳଚନ୍ଦ୍ର ଜେନା 208 ଖଣ୍ଡ ଭୋଟ ପାଇ 67 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ସେହିପରି କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପରିଡ଼ା 283 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌତମ କୁମାର ନାୟକ 203 ଖଣ୍ଡ ଭୋଟ ପାଇ 80 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି।
ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଆମର ଯେଉଁ ସଭ୍ୟ ଭାଇମାନେ, ସଭ୍ୟ ଓ ସଭ୍ୟା ଭାଇମାନେ, ସଭ୍ୟା ଭଉଣୀମାନେ ଥିଲେ, ସେମାନେ ଆମକୁ ଏ ସୁଯୋଗ ଦେଇଛନ୍ତି। ସେମାନଙ୍କ ବିଶ୍ୱାସ ଆମ ପ୍ରତି ପ୍ରକଟ ଥିବାରୁ ସେମାନଙ୍କ ଆଶୀର୍ବାଦ, ଅହେତୁକ ଅନୁକମ୍ପା ଆମ ପ୍ରତି ଢାଳି ଦେଇଛନ୍ତି। ସେମାନଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ ଯେ ଆମେ ଯେଉଁ ଅପିଲ କରିଥିଲୁ ଯେ ଆମକୁ 6କୁ 6 ଦିଅନ୍ତୁ, ନହେଲେ 2 ବର୍ଷ ପରେ ଆମେ ଭୋଟ ଭିକ୍ଷା କରିବୁ ନାହିଁ, ତାଙ୍କୁ ଯେଉଁ ଦାବି ସବୁ ରଖିଥିଲୁ ସେସବୁ ଦାବି ସମ୍ପୂର୍ଣ୍ଣ ରୂପେ କେମିତି ପୂରଣ ହେବ ତା ପ୍ରତି ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ଉପସଭାପତି ସରୋଜ ମହାପାତ୍ର 296 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 192 ଭୋଟ ପାଇ 104 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସେଭଳି ସମ୍ପାଦକ ବିଶ୍ୱରଞ୍ଜନ ପଲାଇ 300 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ସ୍ୱାଇଁ 184 ଖଣ୍ଡ ଭୋଟ ପାଇ 116 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସହ ସମ୍ପାଦକ ସୁଧୀର କୁମାର ଜେନା 388 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନାକର ମହାନ୍ତି ମାତ୍ର 100 ଖଣ୍ଡ ଭୋଟ ପାଇ 288 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। କୋଷାଧ୍ୟକ୍ଷ ମାନସ ପାତ୍ର 293 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ବିଶ୍ୱାଳ 179 ଖଣ୍ଡ ଭୋଟ ପାଇ 114 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି।
8 ବର୍ଷ ଭିତରେ ଯେଉଁ ସଂଘର ଅବ୍ୟବସ୍ଥା ହେଇଛି, ଏ ମେମ୍ବରମାନଙ୍କର ସବୁ ରିକ୍ୱେଷ୍ଟ ସତ୍ତ୍ୱେ ମୁଁ ଏଥର ଇଲେକ୍ସନରେ ମୁଣ୍ଡ ପୁରେଇଥିଲି। ଆଉ ସବୁ ସମ୍ମାନ ସହ ମୋତେ ଡାକିଥିଲେ। ଆଉ ସମ୍ମାନର ସହ ମୁଁ ଯେଉଁ ପଦବୀ ତାକୁ ବାଣ୍ଟିଥିଲି, ସେ ସବୁ ସମ୍ମାନ ସହ ଗ୍ରହଣ କରିଥିଲେ। ଯେଉଁ ଟିମ୍ ମୋତେ ଜିତିଛି, ତ ଯେହେତୁ ମାନିଥିଲେ, ତାଙ୍କ ଟିମ୍କି ମୁଁ ଯଥେଷ୍ଟ ସମ୍ମାନ ଦେଉଛି। ଆଉ ପ୍ଲସ୍ ମୁଁ ଭାବୁଛି ଯେ ମୁଁ ଯାହା ମୋର ଯେଉଁ ଗାଇଡ଼ଲାଇନ୍ ରହିବ, ଯେତେ ଏକ୍ସପିରିଏନ୍ସ ମୁଁ ୟର୍ନ କରିଛି ଆସନର କରିବି ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭାଇ, ତୁମେ ଯେମିତି କହିବ ସେମିତି କରିବା, ଲୋକମାନଙ୍କର ସୁବିଧା ହେବା ଦରକାର।
ଆମର ଯେଉଁ ନିର୍ବାଚନ ଚାଲିଥିଲା, ନିର୍ବାଚନର ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ସେଥିପାଇଁ କି ଆମର ସମସ୍ତ ସଭ୍ୟ ଭାଇମାନେ ଉତ୍ସାହିତ ଆଉ ଆନନ୍ଦିତ ଆଉ ଉଲ୍ଲସିତ ଅଛନ୍ତି। ଏ ଯେଉଁ ଫଳାଫଳ ମିଳିଛି, ଏଟା ଜଗନ୍ନାଥଙ୍କ କୃପାରୁ ମିଳିଛି ଏବଂ ଆମ ସଭ୍ୟମାନଙ୍କର ଆଶୀର୍ବାଦରୁ ଆଜି ଆମର ପ୍ୟାନେଲର 6 ଭାଇ ଯାକ ଜିତିଛନ୍ତି। ଏବଂ ଏ 6 ଭାଇମାନଙ୍କ ପାଖରେ ଅନେକ ଆଶା ରଖିକିରି ଲୋକମାନେ ଏତେ ଏତେ ମତ ଦେଇଛନ୍ତି। ତେଣୁ ସଭ୍ୟମାନଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଅଛି, ଇଏ 6 ଭାଇ ପୁରା କରିବେ ବୋଲି ବହୁମତରେ ଏମାନଙ୍କୁ ଆଜି ଜିତେଇଛନ୍ତି।